ହଁ, ଚାଲ ଯିବା।
ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଠାକୁରଗଡ଼ଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଖୁବ୍ ଉତ୍ସାହ ଉଲ୍ଲାସର ସହ ପାଳନ କରାଯାଇଛି। ଏଠି ସଂଖ୍ୟାଧିକ ବିଜୁ ଜନତା ଦଳର କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା, ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗୋଟିଏ କଥା କହିଛନ୍ତି ଯେ ରାଜନୀତି ମୋ ପାଇଁ ହେଉଛି ସେବା, ଏବଂ ସବୁ ବିଜୁ ଜନତା ଦଳର କର୍ମକର୍ତ୍ତା ପଦାଧିକାରୀମାନଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମ ତୁମ ଜୀବନକୁ ଉତ୍ସର୍ଗିତ କର ଲୋକଙ୍କର ସେବା ପାଇଁ। ପ୍ରତ୍ୟେକ ଲୋକଙ୍କ ପାଖରେ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚଳିତ କରୁଥିବା ଯୋଜନା ଗୁଡ଼ିକ ପହଞ୍ଚି ପାରିବ, ଲୋକମାନଙ୍କର ଜୀବନର ମାନ ବଢ଼ିପାରିବ, ଓଡ଼ିଶାର ସାମଗ୍ରିକ ବିକାଶ ହୋଇପାରିବ, ସାଧାରଣ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେଥିପାଇଁ ବିଜୁ ଜନତା ଦଳ ସଦାବେଳେ ଚେଷ୍ଟିତ ଏବଂ ତାହାର ପ୍ରତିଫଳନ ଆପଣ ସବୁ ନିର୍ବାଚନ ଦେଖିପାରୁଥିବେ। ସମସ୍ତ ପଞ୍ଚାୟତ ନିର୍ବାଚନ, ସମସ୍ତ ପୌର, ସମସ୍ତ ସମବାୟ ନିର୍ବାଚନରେ ତାର ପ୍ରତିଫଳନ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମଗ୍ର ଓଡ଼ିଶାର ଆଶୀର୍ବାଦ ପ୍ରତ୍ୟେକ ଥର ବଢ଼ି ବଢ଼ି ଚାଲିଛି ଏବଂ ଆସନ୍ତା 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବୃହତ ମେଜରିଟିରେ ଆଉ ଥରେ ସରକାର ଗଠନ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀରେ ପଦବୀରେ ଅଧିଷ୍ଠିତ ହେବେ। ସେଥିପାଇଁ ଆଜି ଆମମାନେ ସମସ୍ତେ ସଂକଳ୍ପ ନେବୁ। ଧନ୍ୟବାଦ।
ହଁ, କ'ଣ ପଚାରିବ ନା ମୁଁ କହିବି? ହଁ, ଆଜିର ହେଲା ରେଡ଼ି। ଆଜି ଆମେ ଆଠମଲ୍ଲିକର ଠାକୁରଗଡ଼ଠାରେ 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଖୁବ୍ ଶୃଙ୍ଖଳିତ ଭାବେ ଏବଂ ଆଶାତୀତ ଭାବେ ଭଲ ଭାବରେ ପାଳନ କଲୁ। ଏଥିରେ ଆମର ଯିଏ ଅବଜର୍ଭର ଚିନ୍ମୟ ବାବୁ ଆସିଥିଲେ ଏବଂ ଆମର ଭାଇ ଭଉଣୀମାନେ, ଆମର ପ୍ରତି ପଞ୍ଚାୟତର ମୁରବୀମାନେ ଏବଂ ସବୁ ଛାମୁଆ ସଂଗଠନର ନେତୃବୃନ୍ଦ ଏଠି ଥାଇ ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆମେ ଆଜି ଶପଥ ପାଠ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ରହିବୁ, ତାଙ୍କର ଯେଉଁ ଆଶା ରହିଛି ନବୀନ ଓଡ଼ିଶାକୁ କେମିତି ଆଗକୁ ଗଢ଼େଇ ନେବୁ, ସେଇ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପବଦ୍ଧ। ମୁଁ ଆଶା କରୁଛି ଏହି ସଂକଳ୍ପ ଆମ ପାଇଁ 2024 ଇଲେକ୍ସନରେ ବହୁତ ସାହାଯ୍ୟ କରିବ ଏବଂ ଯେଉଁ ଭାଇ ଭଉଣୀମାନେ ଆଜି ଏଠି ପ୍ରତିଷ୍ଠା ଦିବସ ଏଠି ଦେଖିକି ଯାଇଛନ୍ତି, ସେମାନେ ସେଇଭଳିଆ ପ୍ରଚାର କରିବେ। ଯେଉଁ ପ୍ରକାର ତାଙ୍କୁ ସବୁ ସୂଚନା ଦିଆଯାଇଛି, ସେଇଟା ନିଶ୍ଚୟ ଗାଁ ଗହଳିରେ ପହଞ୍ଚିବ ଏବଂ ସୁନ୍ଦର ଆଠମଲ୍ଲିକ, ଉଦାହରଣର ଆଠମଲ୍ଲିକ ଆମେ ଆଗାମୀ ଦିନରେ ଗଢ଼ିବାକୁ ଯାଉଛୁ। ଧନ୍ୟବାଦ।
ଆମ ଦଳ ବିଜୁ ଜନତା ଦଳର ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ପ୍ରତିବର୍ଷ ଡିସେମ୍ବର 27 ତାରିଖ ଦିନ ୟାକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ହେଉ ବା ଆପଣ ଯେକୌଣସି ଦୃଷ୍ଟିକୋଣରେ ହେଉ, ୟାକୁ ଆମେ ପ୍ରତିବର୍ଷ ପାଳନ ହୋଇଥାଉ। ଏ ବର୍ଷ ଆମେ ଆଉ ଟିକେ ତାକୁ ତ୍ୱରାନ୍ୱିତ ସରସୁନ୍ଦର କରେଇଥିଲୁ, ଯେହେତୁ ଏ ବର୍ଷ ନିର୍ବାଚନୀ ବର୍ଷ ଅଛି, ଆଉ 2 ମାସ ପରେ ନିର୍ବାଚନୀ ଅଛି। ତେଣୁ ଆମ ସରକାରଙ୍କର ଏବଂ ଆମ ନେତୃତ୍ୱଙ୍କର, ଆମ ନେତାଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଆକୁ ଆଉ ଟିକେ କେମିତି ଲୋକଙ୍କ ମୁଖରେ ପହଞ୍ଚାଇ ପାରିବୁ କର୍ମୀମାନଙ୍କ ଜରିଆରେ। ତ ବିଗତ ଦିନରେ ଏବେ କିଛି ଦିନ ପୂର୍ବରୁ ଆମର ଟ୍ରେନିଂ କ୍ୟାମ୍ପ ହେଇଥିଲା, ଆପଣମାନେ ଜାଣିଛନ୍ତି। ଆଉ ଟିକେ ସରକାରଙ୍କର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ଗାଁ ଗହଳିରେ ଆହୁରି ଆମେ ତାକୁ ତ୍ୱରାନ୍ୱିତ କରିପାରିବୁ, ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ବିଶେଷ ଭାବରେ ଆଜି ସେଇଟାକୁ ଥିଲା ସରସୁନ୍ଦର ଭାବରେ ଆମେ କରେଇଥିଲୁ। ଆଉ ଆପଣମାନେ ଜାଣିଛନ୍ତି, 2019 ମସିହାରୁ ଯେତେବେଳେ ଇଏ ଆମର ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ନେତୃତ୍ୱ ନେଇଛନ୍ତି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ, ତାଙ୍କର ଡାକରାରେ ଗୋଟିଏ ଛତା ତଳେ ଲୋକପ୍ରତିନିଧି ହୁଅନ୍ତୁ, ପ୍ରଜାତନ୍ତ୍ର ହୁଅନ୍ତୁ, ଛାମୁଆ ସଂଗଠନ ହୁଅନ୍ତୁ, ଯେକୌଣସି ଆମର ସଂଗଠନ, ଆମେ ସଭିଏଁ ଗୋଟିଏ ଛତା ତଳେ ଏକତ୍ରିତ ହଉ। ଆପଣମାନେ ଆଜି ଦେଖିଥିବେ, ମୋର ପତ୍ରକାର ବନ୍ଧୁମାନେ, ମିଡ଼ିଆ ଭାଇମାନେ ଦେଖିଥିବେ, ଶୃଙ୍ଖଳାର ସହିତ ଆମେମାନେ କେମିତି ଆଜି ସମାଗମ ହେଇଥିଲୁ ଏବଂ ପ୍ରତିଷ୍ଠା ଦିବସକୁ କେମିତି ସରସୁନ୍ଦର କରେଇଥିଲୁ। ଆମର ପର୍ଯ୍ୟବେକ୍ଷକ ମଧ୍ୟ ଆମର ଚିନ୍ମୟ ସାହୁ ମହୋଦୟ ମଧ୍ୟ ଆସିଥିଲେ। ସେ ମଧ୍ୟ ଖୁସି ହେଲେ ଦେଖିକିରି ଯେ ଇଏ ସାରା ଓଡ଼ିଶାରେ ଉଦାହରଣ ହୋଇ ରହିବ ଏଇ ପ୍ରତିଷ୍ଠା ଦିବସଟି। ଇଏ ଆମର ବ୍ୟକ୍ତିଗତ।